ଆରେ, କ'ଣ କରୁଛ ତମେ?
ମୁଁ ନା, ମୁଁ କିଛି କରୁନି। ସେ କଥା କ'ଣ କି, ମୋର ଗୋଟେ ଜିନିଷଟା ପଡ଼ିଯାଇଥିଲା, ତାକୁ ଖୋଜୁଥିଲି ବାସ୍।
ତମେ ମୋତେ ମିଛ କାହିଁକି କହୁଛ? ତମ ଗାଡ଼ି ଖରାପ ହେଇଯାଇଛି ନା?
ତମେ କେମିତି ଜାଣିଲ?
ସେ ଟାୟାର ଦେଖିକି କିଏ ବି ଜାଣିଯିବ। ହେଲେ ତମେ ମୋତେ ଗୋଟେ କଥା କୁହ, ଏତିକି ଛୋଟିଆ କଥା ପାଇଁ ତମେ ମୋତେ ମିଛ କାହିଁକି କହୁଛ?
କାହିଁକି ନା ମୁଁ ତମମାନଙ୍କୁ ଘରେ ଡ୍ରପ୍ କରିବି ବୋଲି କହିଥିଲି, ଆଉ ତମମାନେ ମୋ ଉପରେ ଭରସା କରିକି ମୋତେ ୱେଟ୍ କରିଥିଲ। କିନ୍ତୁ ଦେଖ, ଠିକ୍ ସମୟରେ ଗାଡ଼ି ଖରାପ ହେଇଗଲା, ସେଥିପାଇଁ ଟିକେ ଭଲ ଲାଗିଲାନି।
ଆରେ ବାବା, ଏଥିରେ ଭଲ ନ ଲାଗିବା କି ଖରାପ ଲାଗିବା ଭଳି କଥା କ'ଣ ଅଛି ଯେ? ଆମେ ମିଶିକି ରିପେୟାର କରିଦେବା, ମୁଁ ତମକୁ ସାହାଯ୍ୟ କରିଦେଉଛି, ଚାଲ।
ତ୍ରିନାଲି, ଦେଖ, ଗାଡ଼ିରେ ଷ୍ଟେପନି ନାହିଁ, ଏବେ ରିପେୟାର ହେଇପାରିବନି। ମୁଁ ଆକୁ କାଲି ଠିକ୍ କରିବି। ଚାଲ, ଏବେ ଘରକୁ ଯିବା।
ଓହୋ, ଆରେ କ'ଣ ହେଲା? ତମେ ହସୁଛ କ'ଣ ପାଇଁ?
ଇଏ
ମୁଁ ଆରେ କ'ଣ ହେଇଛି କୁହ ନା ପ୍ଲିଜ୍। ମୁଁ ଭଲ ଦେଖାଯାଉନି କି? ସେ କଥା କ'ଣ କି, କୃଷିକାକୁ ମୁକୁଳେଇବା ପାଇଁ ମୁଁ ଘରୁ ପୁରା ତରତର ହେଇକି ବାହାରି ଆସିଲି। ମୁଁ ବିଲକୁଲ ବି ରେଡ଼ି ହେଇନି, ସେଇଥିପାଇଁ ବୋଧେ ଏମିତି ଦେଖାଉଥିବି। କ'ଣ ହେଇଛି କୁହ ନା ମୋତେ।
ନାଇଁ, ମାନେ ସେ କଥା ନୁହଁ।
ତାହେଲେ?
ଗୋଟେ ମିନିଟ୍, ଏପଟକୁ ଆସ, ଆସ। ତ ମୁହଁ ଦେଖ।
ହେ ଭଗବାନ, ମୁଁ ଇଏ କ'ଣ କରିଛି?
ଆରେ ତ୍ରିନାଲି, ତ୍ରିନାଲି, ସେ ଏମିତି ଛାଡ଼ିବନି, ରୁହ, ମୁଁ ଛଡ଼େଇ ଦେଉଛି। ଗୋଟେ ମିନିଟ୍ ରୁହ, ଗୋଟେ ମିନିଟ୍। ଆଉ କେତେ ବାଟ ଏମିତି ଚାଲି ଚାଲି ଯିବା?
ଆଉ ମାତ୍ର 5 କିଲୋମିଟର।
5 କିଲୋମିଟର? ପାଗଳ ନା କ'ଣ? 5 କିଲୋମିଟର?
ହଁ, ମୁଁ ତ ଏତିକି ବାଟ ସବୁଦିନ ଚାଲି ଚାଲି ଯାଏ।
ସବୁବେଳେ ତମେ ଯାଅ, କାହିଁକି ନା ତମ ଟିକେ ମୁଣ୍ଡ ଦୋଷ ଅଛି। କିନ୍ତୁ ଆମେ ଗୋଟେ କାମ କରି, ଆମେ ରିକ୍ସା ନେଇକି ପଳେଇବା।
ନା, ରିକ୍ସାରେ ନୁହଁ, ଆମେ ସାଇକେଲରେ ଯିବା। ସେ ଯୋଉ ଦୋକାନ ଦେଖୁଛ, ସେ ଦୋକାନରେ ନା ସାଇକେଲ ଭଡ଼ାରେ ମିଳେ, ଆଉ ସେଇଠୁ ଆମେ ସାଇକେଲ ଭଡ଼ାରେ ନେବା ଆଉ ସାଇକେଲରେ ଯିବା।
ଆରେ ନାଇଁ, ଆମେ ସାଇକେଲରେ ଯିବାନି।
ତମେ ଡରୁଛ?
କିଏ, ମୁଁ? ନାଇଁ, ମୁଁ ଡରୁନି, ମୁଁ କାହାକୁ ବି ଡରେନି। କିନ୍ତୁ ସାଇକେଲରେ ଯିବାନି ନା, ପ୍ଲିଜ୍।
ଆରେ ତମେ କାହିଁକି ଏତେ ବ୍ୟସ୍ତ ହଉଛ? ସାଇକେଲ ମୁଁ ଚଲେଇବି ଆଉ ତମେ ମୋ ପଛରେ ବସିବ, ବୁଝିଲ? ଚାଲ, ଆରେ ଚାଲ।
ଆରେ ତ୍ରିନାଲି।
ବସ, ପଛରେ ବସ।
ତ୍ରିନାଲି, ମୁଁ ସତରେ କେବେ ଆଗରୁ ସେ ସାଇକେଲରେ ବସିନି।
ତମେ ସତରେ ସାଇକେଲରେ ବସିନ? ଏମିତି କେମିତି ହେଇପାରିବ? ମତେ ଲାଗୁଥିଲା ଯେ ତମେ ବୋଧେ ଛୋଟବେଳୁ ସାଇକେଲରୁ ପଡ଼ି ଯାଇଥିଲ।
ଆଉ ସେଇଥିପାଇଁ ତମକୁ ସାଇକେଲରେ ବସିବା ପାଇଁ ଡର ଲାଗୁଛି। ହେଲେ ତମେ ତ କହୁଛ ତମେ ସତରେ ଜମା ବି ସାଇକେଲରେ ବସିନ। ତମେ କଣ ଛୋଟବେଳେ ଧନୀ ଥିଲ କି?
ତମେ କେମିତି ଜାଣିଲ?
ମାନେ ତମେ ସତରେ ଧନୀ ଥିଲ?
ଓ ନାଇଁ, ମାନେ ମୁଁ ନା ସେମିତି ନୁହଁ। ମତେ 3-4 ବର୍ଷ ହବା ଯାଏ ଆମ ପରିବାର ପାଖରେ ବହୁତ ସମ୍ପତ୍ତି ଥିଲା, ଆମେ ଧନୀ ଥିଲୁ। ତାପରେ କ'ଣ ହେଲା, ମୋର ଯିଏ ବଡ଼ ବାପା ସିଏ ଆମର ସବୁ ସମ୍ପତ୍ତିକୁ ହଡ଼ପ କରିନେଲେ, ଆଉ ତାପରେ ଆମେ ଗରିବ ହେଇଗଲୁ।
ଓ, ଠିକ ଅଛି, ହଉ, ସେସବୁ କଥା ଛାଡ଼, ଆମେ ବାକି କଥା ଘରେ ଗଲେ କଥା ହବା। ଏବେ ତମେ ମୋ ପଛରେ ବସ, ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ ସାଇକେଲ ବହୁତ ଭଲସେ ଚଲେଇକି ନେଇକି ଯିବି, ତମର କିଛି ବି ହବ। ବସ।
ଓଫ, ଇଏ ତ୍ରିନାଲି ବି ନା, ତାଙ୍କୁ ବୁଝେଇବା ଭାରି କଷ୍ଟ। ତାଙ୍କ ପ୍ରଶ୍ନ ଆଉ ତାଙ୍କର ଏମିତି ଆଡ଼ଭେଞ୍ଚର ମୋତେ ଭାରି ଡର ଲାଗେ। ହେଲେ କ'ଣ କରିବି, ଏବେ କିଛି ବାଟ ବି ନାହିଁ। ହୋ, ବସି ଯାଉଛି, ବସିବି।
ତମେ ଜମା ବି ଡରନି, ତମେ ମତେ ଧରିକି ବସ, ମୁଁ ତମକୁ ଆରାମସେ ନେଇକି ଯିବି। ହୁଁ?